Magic, magic. Wow. Nice. ହୀରାକୁଦ କେନାଲ ମାଧ୍ୟମରେ ପାଣି ବାହାରୁଛି, ବାହାରୁ ସପ୍ଲାଇ। ଦେଖନ୍ତୁ ନଜାରା। ଏଠି ଜଣେ ଯଦି ପଡ଼ିବ ଆଉ ବଞ୍ଚିବନି, ନାଇଁ କି? ଏଠି ଜଣେ ଯଦି ପଡ଼ିବ ଆଉ ବଞ୍ଚିବନି, ଚାନ୍ସ ହିଁ ନାହିଁ। ଏଟା ସବୁ ୱାଟର ପ୍ରୋଜେକ୍ଟ ନାଇଁ କି? ନା, ସେଇଟା କହୁଥିଲି, ଏଇଟା କ'ଣ ଗୋଟେ ଏତେ ବଡ଼ ଗଭର୍ଣ୍ଣମେଣ୍ଟର ନିହାତି ପ୍ରୋଜେକ୍ଟ ହେଇଥିବ।
କୋଳି ଗଛ ଅଛି ସାର୍, ବଡ଼ ବଡ଼।
ଏଠି ଗୋଟେ ଗେଟ୍ ଆସିବ, ଡିଫେନ୍ସ ବାଲା ରହୁଛନ୍ତି ନା କଣ, ସିକ୍ୟୁରିଟି। ଦେବରିଗଡ଼।
ପର୍ଯ୍ୟଟକ ମାନେ ଆସିଛନ୍ତି ଆଜି, ଭିଆଇପି ମାନେ।
ହୁଁ।
ବଡ଼ ବଡ଼ ଗାଡ଼ି ଆସିଛି, ଡିସ୍କଭରି ଆସିଛି ସାର୍। ମୁଁ ସେକେଣ୍ଡ ଗାଡ଼ି ଦେଖିଲି ଡିସ୍କଭରି, ଖାଲି ବରଗଡ଼ରେ ଗୋଟେ ୟେଲୋ କଲର୍ର ଥିଲା।
କୋଉଟା?
ଏଇ ଡିସ୍କଭରି, ଏଇ ଗାଡ଼ିଟା ଯେ ବ୍ୟାକ୍ କରୁଛି।
ଓହୋ।
ସେ ବରଗଡ଼ରେ ଗୋଟେ ୟେଲୋ କଲର୍ ଅଛି, ଆମ ଫୁଲବାଣୀ ସାଇଡ଼୍ ଲାଗୁଛି।
ଏମାନେ ସବୁ ଫରେଷ୍ଟ ବାଲା।
ହଁ, ଏଇଟା ଜଙ୍ଗଲ ସଫାରି ଏଠି ବୁଲିବେ।
ଓ, ଭିତରକୁ ଗାଡ଼ି ଯାଉଛି ଇଆଡ଼ୁ ନା ଇଆଡ଼ୁ ବାହାରୁଛି?
ନା, ଭିତରକୁ ଏଲାଉ ନାହିଁ, ତାଙ୍କ ନିଜ ଲୋକ ଏଇଠି ପାର୍କିଂ ଏଇଟା ଏଇଠି।
ନା, ଯୋଉ ଯାଆନ୍ତି ଜଙ୍ଗଲ ଭିତରକୁ।
ହଁ, ଏଇ ବାଟେ ଏଇ ଗାଡ଼ି ଯିବ ଯେ ସଫାରି।
ସେଟା ତ ଓହୋ, ଇଏ ସଫାରି ନାଇଁ କି? ମାନେ ୟାର ତ ସେଫ୍ଟି କିଛି ନାହିଁ ୟାର। ସେଫ୍ଟି କ'ଣ ଅଛି?
କିଛି ନାହିଁ, କିଏ ଆସନ୍ତି ନାହିଁ ସାର୍।
ଦେଖିବ କେମିତିକା?
ମୋବାଇଲ।
ବଟରଫ୍ଲାଏ ଗାର୍ଡେନ ବଢିଆ।
ଆରେ ବାह!
ଏଇଟା ବଟରଫ୍ଲାଏ ଗାର୍ଡେନ। କେତେ ଭିନ୍ନ ଭିନ୍ନ ରଙ୍ଗର ସବୁ।
ସବୁ ପ୍ରଜାତିର ଅଛନ୍ତି ଏଠି।
ତାହେଲେ ଏଇ ଫୁଲରେ ରହୁଛି ଇଏଟା। ହଁ।
ଆରେ ଇଏ ଖାଲି ଏ ଗୋଟେ ଜାଗାରେ ଅଛନ୍ତି ତ। ଏ ଗୋଟେ ଜାଗାରେ ଅଛନ୍ତି
ହଁ।
ଏ ବଟରଫ୍ଲାଏ।
କେମିତି ଏଇଟା ସାର୍?
ହୁଁ।
କଣ ଯାଦୁକର?
ରିଜନ କ'ଣ?
ସେଇଆ ପଚାରୁଛି।
ବହୁତ ଅଛନ୍ତି ୟାର ଏଠି। ବଟରଫ୍ଲାଏ ଗାର୍ଡେନ, ସବୁ ପ୍ରଜାତିର ପ୍ରଜାପତି। ସବୁ ପ୍ରଜାତିର ଅଛନ୍ତି। ଆଁ ମସ୍ତ ଲାଗିଲା ୟାର ଜାଗାଟା।
दुश्मन भी तो है इन लोगों का यहाँ। ये देखो, ड्रैगन भी छुपा है।
ହୁଁ।
ये देखो, इंडो ତା ପାଇଁ ତ ବେଶୀ ମଜା ବଟରଫ୍ଲାଏ ଗାର୍ଡେନ।
ମଜା ଆସିଗଲା ୟାର। ମଜା ଆସିଗଲା ପୁରା।
ଏ କେମିତି ଲାଗେ ସାର୍?
ଏ କିଛି ଗୋଟେ ରିଜନ ଥିବ ନା, ନହେଲେ ଏଠି ରହୁଛନ୍ତି କ'ଣ ପାଇଁ?
ସବୁ କିଛି ସ୍ପ୍ରେ ନା କରବାର ତ ଇନୁ।
କେଜାଣି।
ବୁଝିବା ବୁଝିବା।
ଆଁ।
ବୁଝିବା।
ଯାଅ, ଦେବରିଗଡ଼ ଏଣ୍ଟ୍ରି କରୁ କରୁ ଏଇଟା ଗୋଟେ ବଢ଼ିଆ ଜିନିଷଟେ। ବସିବା ଜାଗା ନାଇଁ କି?
ହୁଁ।
Mini park.
କେବେଠୁ ଅଛି ନା ବନ୍ଦ?
ଆହୁରି କାମ ହବା କଥା ଏଠି, ବହୁତ ଡେଭଲପ ଦରକାର।
ସେ ନ ମରିବା ଯାଏ କିଛି ହବ ନାହିଁ।
ବହୁତ ଡେଭଲପ ଦରକାର।
ଆଉ କିଛି କରିପାରୁନି, ଖାଲି ଚୌକିଦାର ଆହୁରି ବସିଛି ମହାରାଜା।
ନା ଯେମିତି ହେଇଛି।
ନବୀନ ମରିକି ପାଣ୍ଡିଆନ ପଳେଇବେ ଯେବେ, ତେବେ ଯାଇକି ଆମ ଓଡ଼ିଶା ଡେଭଲପ ହବ। ବିଜେଡି ନେତା ସବୁ ଚୋର।
ସବୁ ଚୋର ଚୋର ଅଛନ୍ତି। ମାନେ ଗାଁ ଭିତରେ ମାଛ ମାର୍କେଟ। ହଁ, ଚାଲ ଦେଖିବା।
ସବୁ ଲୋକ ଦରକାର ନା।
ହଁ,
ଏତେ ଲୋକ ଗନ୍ଧେଇବ ବୋଲେ ଏଠି ପାଖରେ ହେବା ଦରକାର କି ଆସୁଛନ୍ତି।
ଇଏ ଗୁଡ଼ାକ ଅଛି। ଗାଁକୁ ରାସ୍ତା ନାହିଁ। ଦେବରିଗଡ଼ର ଗାଁକୁ ରାସ୍ତା ବି ନାହିଁ।
ଆଜ୍ଞା।
ଇଏ ସବୁ ଗାଁ ଗୁଡ଼ାକ ଡେଭଲପ୍ ହେଇଯିବା କଥା।
ହଁ,
ଗୋଟେ ପିକନିକ୍ ଜାଗାଟା ଅଛି ନା। ଗାଁଟା କେତେ ଭିତରେ ଅଛି?
ମାନେ ସେ ତେଲପିଆ ଯୋଉ ନଦୀ ମାଛ କହୁଛି ଆପଣ ତ ଛୋଟ ମାଛ ଖାଇବେ ଭଲ ଲାଗୁଛି, ଭାଜିକି ଖାଇବେ, ଝୋଳ କରିବେ।
ହୁଁ। ହଁ, ମାରେ ବାଳୁଙ୍ଗା ଛୁଆ।
ମାଇଲା ପାଣି ମାଇଲା।
ହଁ, ମାର।
ଏ
ଗାଁଟା ତ ମସ୍ତ ହେଇଛି।
ସବୁ ତ ଅଛନ୍ତି। ଏଇଟା ଆମର ସବୁ ଭାଇ।
ଗାଁର ପେଣ୍ଟିଂ ବହୁତ ବଢ଼ିଆ ହେଇଛି। ଆରେ ବାह! ଦେବରିଗଡ଼ ଗାଁକୁ କହନ୍ତି। ହଁ, କି ଦେବରିଗଡ଼ର ଗାଁରୁ ଅଲଗା କିଛି?
ଏ ଗାଁ ନାଁ ବୋଧେ କୁସମ।
କୁସମ। ଆଚ୍ଛା, ଏଇଟା ମାଛ ଗୋଦାମ।
କେତେ ବଢିଆ ଗାର୍ଡେନ ଅଛି ଦେଖୁନ।
ମାଛ ଗୋଦାମରେ ଏତେ ବଢ଼ିଆ ଗାର୍ଡେନ, ଆରେ ବାह! ମାଛ ଗାର୍ଡେନ ଯେତିକି ଗୋଦାମ, ଗୋଦାମରେ ଯେମିତି ଡେକୋରେଟ୍ ଅଛି, ସେ ଦେବରିଗଡ଼ରେ ନାହିଁ। ସବୁ ପ୍ରକାର ଫୁଲ। ଭାଇରେ, କ'ଣ ରୋଷେଇ ହେଉଛି? ମୁନଗା?
ତରକାରୀ ଆଉ ତରକାରୀ।
କି ତରକାରୀ ହେଉଛି? ମାଛ?
ଆଲୁ ଆଲୁ।
ଆଚ୍ଛା।
ଆଲୁ ସଜନା।
ଆଁ?
ଆଲୁ ସଜନା ହବ।
ହଁ ବେଟା, କହ।
ଆଳୁ ଆଉ ସଜନା।
ଏଟା ଡାଲି ହେଇଗଲା।
ଯାହାକୁ ନେଇ ଯିବୁ।
ଆଁ?
ଡାଲି ହେଇଗଲା।
ଓ, ଡାଲି। ଏଇଟା ଡାଲି ସରିଲା। ଏଇଟା ଆଳୁ ଆଉ ଛୁଇଁ।
କୋବି ଇଏ ବରି।
ବଡ଼ି।
ଦେଶୀ ବରି।
ଆଚ୍ଛା, ଦେଶୀ ଖାଦ୍ୟ ପୁରା।
ଦେଶୀ ଖାଦ୍ୟ।
ଏଇଟା କି ଗଛ ଏଇଟା? ଏଇଟା କି ଗଛ?
ଫୁଲ ହୁଏ।
ଡାଲିଆ, ଡାଲିଆ।
ଯେ ଫୁଲ ଯେ ଡାଲିଆ, ରାଇଟ୍।
ହଁ, କହ, ଶୁଭୁଛି। ଓ।
ଭାଇ, ମାଛ ଗୋଦାମ ଏଇଟା ନା?
ମାଛ ଗୁଡ଼ା
ଆଚ୍ଛା, ଇଏ କ'ଣ ବରଫ ମେସିନ୍?
ବଡ଼ ମିଲିଂ ଅଛି।
ବରଫ ମେସିନ୍ ନା?
ହୁଁ।
ବରଫ ମେସିନ୍। ମାଛ ଅଛି ଏଥିରେ?
ହୁଁ, ଅଛି ଅଛି।
ଦେଖିପାରିବା?
ଦେଖ ଦେଖ ଦେଖ, ଆରାମରେ ଦେଖ।
ଏତେ କମ୍ ଅଛି ମାଛ। ଏଇଟା କି ମାଛ ଗୋଟେ?
ମାଛ ଆସୁନି, ଆସିବ।
ଏଇଟା କଳା ଇଞ୍ଚି ବୋଧେ ନା?
ହୁଁ, କଲାଞ୍ଚି।
ଖୋଲା ଅଛି, ଖୋଲା ଅଛି।
ଏ ମାଛ ବହୁତ ଟେଷ୍ଟ ୟାର, କଳା ଇଞ୍ଚି।
କଲାଞ୍ଚି ତ।
ହୁଁ। ଆଉ ଗୋଟେ ଏଇଟା କ'ଣ ଯୋଉ ଅଛି, ଶିଙ୍ଗ ଭଳିଆ ଅଛି ଏଇଟା?
କଣ ଗୋଟେ ହେଇଥିବ। ଆଉ ଦେଖିଲୁ ଟିକେ।
ଭାଇ, ଏଇଟା କି ମାଛ କି?
ସିଙ୍ଘାରା ମାଛ, ବଜିରି ମାଛ।
ଏଇଟା ତ କଳା ଇଞ୍ଚି।
ଏଟା କଣାଚି, ଏଇଟା କଣାଚି, ଏଇଟା।
ଏଇଟା କି ମାଛ?
ସିଙ୍ଘାର ମାଛ।
ସିଙ୍ଘାର।
ଆଡ଼ି ଆଡ଼ି।
ହୁଁ। ଆଉ ଦେଖି କି ମାଛ ଅଛି?
ଆଉ ନାଇଁ ଅଛି ନାଇଁ।
ବାସ୍ ଏତିକି ମାଛ?
ଆସିବ 2 ବଜେ।
ହୁଁ, ଏଥିରେ କିଛି ନାହିଁ?
ନାଇଁ, ବଡ଼।
ଗୋଦାମରେ ଏତିକି ମାଛ ମାତ୍ର ଗୋଟେ
ନାଇଁ, ଆସିବ 2 ବଜେ।
ଓହୋ, 2 ବାଜେ ଆସିବ।
କାଲି ଯାଇଛେ, କଲେକ୍ସନ ଯାଇଛେ।
ଭିତରକୁ ଯାଇଥିବେ।
ଏ କଳା ଇଞ୍ଚି ମାଛ ରେଟ୍ କ'ଣ?
160 ଟଙ୍କା।
କେଜି?
କେଜି।
160।
ହୁଁ।
ଓହୋ। ହୀରାକୁଦ ଫିସ୍, ଗୋଡ଼ଭଙ୍ଗା ଲକ୍ଷୀ ଗୋଦାମ ଟେଣ୍ଡର ଆପଣ ନେଇଛନ୍ତି ବୋଧେ? ଆପଣ ଟେଣ୍ଡର ନେଇଛନ୍ତି ବୋଧେ?
ନା, ହଁ, ଟେଣ୍ଡର ନା, ଗୋଟେ ପର୍ସନାଲ କାମ।
ହଁ, ଏଇଟା ପର୍ସନାଲ ଆପଣଙ୍କର, ମାନେ ଆପଣଙ୍କୁ ଲୋକ ଏଠୁ ମାଛ ଦେବେ, ଆପଣ ପଇସା ଦେବେ?
ହଁ।
ନାଇଁ କି?
ହୁଁ।
ଏଇଟା ମିଳିଅନ୍ ଚିଙ୍ଗଡ଼ି ନା?
ଚିଙ୍ଗୁଡ଼ି ଯିବା ଆଜ୍ଞା।
କେତେ ରେଟ୍ ଆଜ୍ଞା?
ପାରାଦୀପ ଚିଙ୍ଗୁଡ଼ି।
କେତେ ରେଟ୍ରେ ଆପଣ ରଖୁଛନ୍ତି ମାଛ?
120, 130, ଆମେ ଯେ ମାଛ ଜାଣିକି ରେଟ୍ ତ ଆଉ ମାଛ ଜାଣିକି ରେଟ୍ ଆଜ୍ଞା।
120, 130ରେ ଆପଣ ରଖୁଛନ୍ତି।
କିନ୍ତୁ ଯେନ୍ ମାଛ ଯେନ୍ ରେଟ୍ ଆମର ରଖା ହେଇଛି।
ଆଚ୍ଛା, ଆପଣ ଏଠୁ ଯେଉଁ ଲୋକ ନେଉଛନ୍ତି?
ସେଟା ବି ଏନ୍ତା 40, 50, 60, 10 ଟଙ୍କା, 5 ଟଙ୍କା।
10 ଟଙ୍କା, 5 ଟଙ୍କା, ଲେକିନ୍ ମାର୍କେଟରେ ବିକ୍ରି କରନ୍ତି 200, 240।
ହଁ, କେତେ ସହି ବି ଯିବା, କେତେ ଫିକି ବି ଦେବା କି।
ହୁଁ।